କରୋନା ସ୍ଥିତି ମଧ୍ୟରେ ପାଳିତ ହେଉଛି ଢେଙ୍କାନାଳ ଭୁବନର ପ୍ରସିଦ୍ଧ ବଳଦ ଯାତ୍ରା। ଚଳିତ ବର୍ଷ ମାତ୍ର ଦୁଇଟି ବଳଦକୁ ନେଇ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରମ୍ପରା ମୁତାବକ ଦୁଇ ବଳଦଙ୍କୁ ସହର ପରିକ୍ରମା କରାଯାଇଥିଲା। କୋଭିଡ ନିୟମ ପାଳନ କରି ଦୁଇ ବଳଦଙ୍କୁ ନେଇ ଏହି ଯାତ୍ରା କରିବାକୁ ପ୍ରଶାସନ ଅନୁମତି ଦେଇଥିଲା। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଏହି ଯାତ୍ରା ଫିକା ପଡ଼ିଛି। ପୂର୍ବରୁ 50 ବଳଦ ଏହି ଉତ୍ସବରେ ସାମିଲ ହେଉଥିଲେ। ବଳଦଙ୍କୁ ସୁସଜ୍ଜିତ କରି ପାରମ୍ପରିକ ଏବଂ ଆଧୁନିକ ବାଦ୍ୟ ସହିତ ଲାଇଟ୍ ରୋଶଣୀରେ ଏହି ଶୋଭାଯାତ୍ରା କରାଯାଇଥାଏ। ଆଉ ଏହାକୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ମାତ୍ର ଏଥର କରୋନା କଟକଣା ପାଇଁ ଲୋକଙ୍କର ଗହଳି କମ୍ ଦେଖିବାକୁ ମିଳିଥିଲା। ରୀତିନୀତି ଅନୁଯାୟୀ ନିରାଡମ୍ବରରେ ଶେଷ ହୋଇଛି ଏହି ବଳଦ ଯାତ୍ରା। କରୋନା ସ୍ଥିତି ମଧ୍ୟରେ ପାଳିତ ହେଉଛି ଢେଙ୍କାନାଳ ଭୁବନର ପ୍ରସିଦ୍ଧ ବଳଦ ଯାତ୍ରା। ଚଳିତ ବର୍ଷ ମାତ୍ର ଦୁଇଟି ବଳଦକୁ ନେଇ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ପରମ୍ପରା ମୁତାବକ ଦୁଇ ବଳଦଙ୍କୁ ସହର ପରିକ୍ରମା କରାଯାଇଥିଲା। କୋଭିଡ ନିୟମ ପାଳନ କରି ଦୁଇ ବଳଦଙ୍କୁ ନେଇ ଏହି ଯାତ୍ରା କରିବାକୁ ପ୍ରଶାସନ ଅନୁମତି ଦେଇଥିଲା। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଏହି ଯାତ୍ରା ଫିକା ପଡ଼ିଛି। ପୂର୍ବରୁ 50 ବଳଦ ଏହି ଉତ୍ସବରେ ସାମିଲ ହେଉଥିଲେ। ବଳଦଙ୍କୁ ସୁସଜ୍ଜିତ କରି ପାରମ୍ପରିକ ଏବଂ ଆଧୁନିକ ବାଦ୍ୟ ସହିତ ଲାଇଟ୍ ରୋଶଣୀରେ ଏହି ଶୋଭାଯାତ୍ରା କରାଯାଇଥାଏ। ଆଉ ଏହାକୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ମାତ୍ର ଏଥର କରୋନା କଟକଣା ପାଇଁ ଲୋକଙ୍କର ଗହଳି କମ୍ ଦେଖିବାକୁ ମିଳିଥିଲା। ରୀତିନୀତି ଅନୁଯାୟୀ ନିରାଡମ୍ବରରେ ଶେଷ ହୋଇଛି ଏହି ବଳଦ ଯାତ୍ରା।